ଆମର ଏବେ ଗୁପଚୁପ୍ ରେଡି ସବୁ। ଆମେ ଆଜି କରିବାକୁ ଯାଉଛୁ ଗୁପଚୁପ୍ ଚ୍ୟାଲେଞ୍ଜ। ଆପଣମାନେ
ଆମେ ଆକ୍ଚୁଆଲି ଏଇଠିକି ଆସିଛୁ ଯେ ଆମର ଆଜି ଏଇଠି ଆକ୍ଚୁଆଲି ଗୁପଚୁପ୍ ଚ୍ୟାଲେଞ୍ଜ ହବ ଆମ ଚାରି ଜଣଙ୍କର।
ଆମର କିଛି ମୁଁ ଆଉ ଗୋଟେ କଥା, ଆମର କିଛି ଏତେ ବେଶୀ ପ୍ଲାନିଂ ନଥିଲା, ଆମେ ସେମିତି ଖାଇଥାନ୍ତୁ। ତାପରେ ଆମେ କହିଲୁ ନାଇଁ, ଆସିକି ଏଇଠି କରିବୁ ଆଉ।
ଲାଷ୍ଟ ମୋମେଣ୍ଟରେ ପ୍ଲାନିଂ ହେଲା। ଆପଣମାନେ ଦେଖିବେ ଯେ କିଏ ଜିତିଲା, କିଏ ହାରିଲା। ଗୁପଚୁପ୍ ତ ସେ କିଣିକି ନେଇ ଆସିଛନ୍ତି, ତାପରେ ରେଡି ହବ।
ଫ୍ୟାନ୍ ଟିକେ।
ତ ଏବେ ଦେଖନ୍ତୁ ଏମାନେ କେମିତି ସବୁ ଏଇଠି ବାଡ଼ାବାଡ଼ି ହେଲେଣି।
ଇଏଟା ମୁଁ କଣ ଲଗେଇଲି?
ଶୋଷ ହେଲାଣି, ଟିକେ ପାଣି ଦେଲ।
ଅମୃତ, ଟିକେ ପାଣି ଟିକେ ତ ଦେ। ପୁଣି ରଖିକି ହାଲୋ ଏଭ୍ରିୱାନ୍ କହିବାକୁ ପଡ଼ିବ। ହାଲୋ ଏଭ୍ରିୱାନ୍ କହିବାକୁ ପଡ଼ିବ।
ଏ ର ର, ଏଇଟା ମତେ ମୁଁ କହିଲୁ, ଏଇଟା କହ କହ ମୋ ଭିଡ଼ିଓରେ।
ଦେଖୁନା, ମାନେ ମୁଁ ଥରେ କହିଲି, ମତେ କହୁଛି ଆଉ ଥରେ ସେ ଜିନିଷଟା।
ନାଇଁ, ତୁ କହ। ଏଇଠି ସବୁ ଚାଲିଛି, ସବୁ ଗୁପଚୁପ୍ ରେଡି ରୁଡା କରୁଛନ୍ତି।
ଆମେ ଆଳୁ ଫାଳୁ ପୁରେଇ ରେଡି କରିଦଉ।
ଆଳୁ ପୁରା
ଆଳୁ ପୁରେଇକି ଏମିତି ରଖିବାନି କି ନା ସମସ୍ତେ ଗୋଟେ ଗୋଟେ ଅଲଗା ଅଲଗା ଦେଇଦବା?
ନାଇଁ।
ଆଳୁ ପୁରେଇକି ରଖିଦେ ମ।
ଆରେ ନା, ଆଳୁ ଅଲଗା ଅଲଗା
ଖୋଲିଲା, ୟା ଭିତରେ ଖୋଲି ଯାଇଛି। ନାଇଁ, ଖୋଲିନି ଯେ ଏଇଟା ଗୋଟେ
ଆକ୍ଚୁଆଲି ଫ୍ୟାନ୍ ଲଗେଇଲେ ତ ବି ଶୁଭିବନି।
ନା, ସେ ପଛପଟେ ନେ ରା ବା ବା ବା।
ସରିଯିବନି?
ଏଇ ଯୋଉ ଏଇଆକୁ
ତୋ ରୁମ୍ ଦେଖା ହବ।
ପୁଣି ଏ ରୁମରୁ ସେ ଘରକୁ କିଏ ଯିବ?
ଫ୍ୟାନ୍ ଲଗେଇଲେ କିଛି ଶୁଭିବନି ଚ୍ୟାଲେଞ୍ଜ।
ଆରେ ଶୁଣୁନ, ମାନେ ତାକୁ ଫୁଟେଇକି ଆଳୁ ପୁରା ହବ।
ତ ଆମେ ଏବେ ସେ ଘରୁ ଏବେ ଏ ଘରକୁ ଯାଉଛୁ। ଫ୍ୟାନ୍ ବନ୍ଦ କରିଦେ, ମୁଁ ବନ୍ଦ କରିଦେଉଛି, ଏଇଟା ମୁଁ କରିପାରିବି। ତ ଚାଲ, ଏବେ ଆମେ ସେ ଘରକୁ ଯିବା।
କେତେ କଷ୍ଟ କରିବାକୁ ପଡୁଛି।
ହଁ, ଦେଖ ଦିଟା ଜାଗା।
ଯାକ ଷ୍ଟୁଲ ଆଣିବି ଗୋଟେ ଧରୁନ।
ଯାଆନ୍ତୁ।
ତୋରଟା ବି ଧର।
ଏବେ ଚନ୍ଦ୍ର ଯିବେ ଷ୍ଟୁଲ୍ ଆଣିବାକୁ, କିଛି କାମ କରୁନାହାନ୍ତି, ଫୋନ୍ ଧରି ଖାଲି ଟଲ ଟଲ ହେଉଛନ୍ତି। ଚାଲ ଚାଲ।
Hello everyone, welcome back to my channel. ତ ଆମେ ଆଜି କରିବାକୁ ଯାଉଛୁ ଗୁପଚୁପ୍ ଚ୍ୟାଲେଞ୍ଜ। ଆପଣମାନେ ଗୁପଚୁପ୍ ଚ୍ୟାଲେଞ୍ଜ, ଆପଣମାନେ ତ ସମସ୍ତେ ଚିହ୍ନିଥିବେ, ଇଏ ଅମୁଲ, ଇଏ ଚନ୍ଦ୍ରୀ, ଇଏ ଆଉ କଣଟା କି ଅଭି ବଙ୍କା।
ନା ଭାଇ, ଆଳୁ ଫୋପାଡ଼ି ଦେଲା।
ନା, ମୁଁ କଣ କେଜାଣି ଏମିତି ଏମିତି କରୁଛି। ହଉ।
ଏ ଅମୃତର ସବୁ ନୁହଁ ଭଙ୍ଗା ଅଛି, ସେ ଆରାମସେ ପିଇଦବ।
କଣ ତୋର ବି ଅଛି।
ମୋର ଗୋଟେ ଅଛି।
ତୁ ଏଇ ଗୋଟେ ନେ। ନାଇଁ।
ହଉ, ତ ଆଜି ଆମେ କରିବାକୁ ଯାଉଛୁ ଗୁପଚୁପ୍ ଚ୍ୟାଲେଞ୍ଜ। ତା ପାଇଁ ପନିଶମେଣ୍ଟ ବି ଅଛି। ସେ ବିଷୟରେ ଆପଣମାନେ କିଛି କହିବାକୁ ଚାହିଁବେ ପନିଶମେଣ୍ଟ ବିଷୟରେ?
କୁହନ୍ତୁ।
ମୁଁ କଣ କହିବି?
ଜୋରେ କହ।
କଣ କହିବି?
କଣ ପନିଶମେଣ୍ଟ ରହିବ କିଛି କହିବୁ ନା ପରେ ଲାଷ୍ଟକୁ କୁହାହବ?
ପନିଶମେଣ୍ଟ ଲାଷ୍ଟକୁ ଆପଣମାନେ ଏକାବେଳେ ଦେଖିବେ।
ହଉ।
ପନିଶମେଣ୍ଟ ଅଛି, କିନ୍ତୁ ଦି ଜଣ ପନିଶମେଣ୍ଟ
ହଁ, ଦି ଜଣ ପାଇବେ, କାରଣ ଚାରି ଜଣ ହେଇଯାଉଛୁ ନା, ଜଣେ ଏମିତି ପାଇବାଟା ଭଲ ଲାଗିବନି।
ଦି ଜଣ ଆଉ ନାଇଁ, ଆଉ ବି ଗୋଟେ କଥା, ପନିଶମେଣ୍ଟ ଆକ୍ଚୁଆଲି ସାଙ୍ଗ ହେଇକି ନେଲେ ପନିଶମେଣ୍ଟଟା ଲାଗେନି, ମଜା ଲାଗେ।
ଡର ଲାଗିବନି।
ଜୋରେ କହ।
ଜଣେ ହେଲେ ମତେ ଦୁଃଖ ଲାଗିବ।
ଚନ୍ଦ୍ର କଥା ମୁଁ ଜାଣିପାରୁନି, ଅଲଗା ବେଳେ ବୋବଉଥିଲା, ଏଇନା କ୍ୟାମେରା ପନିଶମେଣ୍ଟ ଲାଗେନି, ଧୀରେ ଧୀରେ କଣ କହିବା ଦରକାର ଚନ୍ଦ୍ର। ହଉ, ଆପଣ ଏଥର ମୁଁ ଯେତେବେଳେ
ଆରେ ଡର ଲାଗୁନି।
ଏକ୍ସାମ ନୁହଁ।
ଇଏ ଆମେ ଗୋଟେ ଡେଉରିଆ ଆମେ ପିନ୍ଧେଇବୁ ବୋଲି ଭାବୁଛୁ ଏବେ। ଡର ପ୍ରବଳ ଅଛି ଲାଗୁଛି, କିନ୍ତୁ ଏ ଜିତିବ, ମୁଁ ପୁରା ଗ୍ୟାରେଣ୍ଟି ଦେଇ କହିବି।
ନାଇଁ, ମୁଁ ଏତେ
ଫାର୍ଷ୍ଟ କି ସେକେଣ୍ଡ। ହଉ ଛାଡ଼। ଆମର ଏବେ ଗୁପଚୁପ୍ ରେଡି ସବୁ।
ଖାଇବା ବାକି ଅଛି, ଆମେ ଏବେ ଷ୍ଟାର୍ଟ କରିବୁ।
ଅଭି, ତୁ ଜିତିବୁ ନା ହାରିବୁ ଭାବୁଛୁ?
ଚନ୍ଦ୍ର ହାରିବ। ମୁଁ ହାରିବି, ଅମୃତ ହାରିବ।
ଅମୃତା ହାରିବ, ମତେ କହୁଛି।
ମତେ ଲାଗୁନି ଇଏ ହାରିବ। ଜୀବନ ସାରା ସବୁବେଳେ ଆଗ ହିଁ ଖାଏ। ଚନ୍ଦ୍ର ମେ ବି ହାରିପାରେ। ମତେ ମୁଁ କହୁଥିଲି ଆଉ ଟିକେ କମ୍ ନେବାକୁ, ଇଏ କହି ମାଡ଼ି ବସି ନାଇଁ, ଖାଇଦେବା।
ମୁଁ ଆଗ ଗଣିଦିଏ, ମୁଁ ଆଉ ଗଣିଦିଏ, କାଳେ ତ ଇଏ କହେ 1, 2, 3, 4, 5, 6।
ଆଉ ଗୋଟେ କଥା ହେଲା, ମାନେ ଆମର ଗୁପଚୁପ୍ ଚ୍ୟାଲେଞ୍ଜ ଯୋଉ ହଉଛି, ତାର Behind the scene ଭାଇ, ଏଇଟା ଚନ୍ଦ୍ର ବ୍ଲଗ କରିଛି, ତା ଚ୍ୟାନେଲରେ ଦେଖିବେ, ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି।
ପୁରା behind the scene।
ଆଉ ଅଭି ଚିଟିଂ କରୁଛି, ଆରେ କହିଦେଲାଣି ତତେ।
ଆଉ
ଅଭି କ୍ୟାମେରା ଅନ୍ ଅଛି, ଅଭି କ୍ୟାମେରା
ଗଣିବାକୁ ପଡ଼ିବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ସବୁ ଅଭଦ୍ର।
ଦିଟା ଦେଇ ସାରିଲାଣି, ଗଣିନି ତୋର।
ଗଣେ ଗଣେ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18।
ହଁ।
ନାଇଁ ନାଇଁ ନାଇଁ, ସେ ଗୁନ୍ଦରଉଛି।
ନା, 17 ହେଲା, ମୁଁ ଗଣିଛି। ହଉ, ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରୁଛୁ, ନିଜେ ନିଜେ ଆଳୁ ପୁରେଇ ଖାଇବୁ, ହେଲା?
1, 2, 3, ଭଗବାନ ହେ ପ୍ରଭୁ।
ଷ୍ଟାର୍ଟ।
ଆକ୍ଚୁଆଲି ଗୁପଚୁପଟା ବହୁତ ଟେଷ୍ଟି ଅଛି।
କିଛି କିଛି କହିବାକୁ ପଡିବ ସେଥିରେ, ନହେଲେ ଲୋକ ବୋର ହେବେ। ମଡ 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 ମଡ।
ମୁଁ ଆଳୁ ଏତେ ଖାଇପାରିବିନି।
ଖାଇବାକୁ ବାଧ୍ୟ। ମୁଁ ଖାଇପାରୁନି, ଦୂର ହେଇଯାଉଛି ବେଶୀ।
କାଇଁ ମତେ କାଇଁ ଦୂର ରଖୁଛ?
ଇଏ ଏଡ଼େ ବଡ଼ ଆଳୁ ମୁଁ ଖାଇପାରିବିନି, ଦେଖୁନୁ।
ଖାଇଲା ବେଳେ କଥାବାର୍ତ୍ତା ନାହିଁ, ଖାଇଦଉଛି, ପରେ କଥା ହବୁ।
ଗପିଲେ ଆମ ଖାଇବା ଲେଟ୍ ହେଇଯିବ।
ଭଗବାନ, ଚନ୍ଦ୍ର ଛାଡ଼ିବନି। ଅମୃତ ଆଉ କିଛି ଖାଉନି, ଖାଇବି ପାରୁନି। ଏତେ ସ୍ପିଡରେ ତ କେବେ ଖାଇନଥିଲି। ମୁଁ ଗୋଟେ ସବୁ ଦରଜ ଆଳୁ ଆଣିଛି। ଜିତିବି, ମୁଁ ଜିତିବି।
ଚନ୍ଦ୍ର ଚୁରମୁରା ହେଇଗଲା।
ମାନେ ଆଳୁ ସରିଗଲା।
ଭଗବାନ।
No, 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 no.
ପାଣିବି।
ହଁ, ମୁଁ ଜିତିଲି, ମୁଁ ଜିତିଲି। Yes. ମୋର ସବୁ ଖତମ। ମୁଁ ଛୋଟ ଛୁଆଙ୍କ ଭଳିଆ ଖାଏ। ଦେଖି ଆମେ କହିଥିବୁ କିଏ ଜିତୁଛି। ଅର୍ପିତା। ଦି ଜଣ ଯାକ ତ ହାରିଲଣି, ଏବେ ସୋୟା ସସ୍ ପିଇବାକୁ ରେଡି ହେଇଯାଅ। ଅର୍ପିତା ତୋରାଣି ପିଇଲା ଭଳିଆ ପିଉଛି ଖଟା ପାଣି।
ଟିକେ ତ କମ୍ ହବ ନା ମୋର ପନିଶମେଣ୍ଟ?
ମୁଁ ଅମୃତା ଖାଇସାରୁ ଗୋଟେ କଥା କହିବି।
ରହ ଟିକେ।
My God. ଏ ଅବିର ସରିନି, ଆହୁରି ଆଳୁ ଅଛି। ମୋର ଦେଖିଲୁ, ପୁରା ସବୁ କମ୍ପ୍ଲିଟ।
ମୁଁ ପିଇପାରିବିନି ଆଗକୁ।
ଅମୃତା ଲାଷ୍ଟ ହେଲା, ଅମୃତା ହାରିଲା। ଫାଷ୍ଟ କହିଥିଲା।
ଆରେ ସେଇଆ ପରା, ଆଳୁଟା ପ୍ରବଳ।
ରହ, ଆପଣ ରହିବାକୁ ପଡିବ।
ଅମୃତା ଫାଷ୍ଟରୁ କହିଲା, ଆଜି ଚନ୍ଦ୍ର ହାରିବ, ଆଜି ଚନ୍ଦ୍ର ହାରିବ।
ବାଣ୍ଟ ଦେଲୁ।
ଯେମିତି ହଉ ଚନ୍ଦ୍ର ଆଜି ହାରିଯିବ, ହାରିଯିବ, ମୁଁ ଜିତିବି, ମୁଁ ଜିତିବି। ଏବେ କିଏ ଜିତିଲା?
କହିଦଉଛି।
ମତେ ସେଇ ଶୁଖା ଦେଲୁ, ମୁଁ ଖାଇଦେବି। ଦେ।
ମୁଁ କହିଦଉଛି winner Chandraprabha first, second, third, fourth, last ହେଲା।
ତ ଏବେ ଚାଲନ୍ତୁ ପନିଶମେଣ୍ଟକୁ ଯିବା।
ମୁଁ କାହିଁକି ଜିନିଷଟା ରଖିଲି, ମୁଁ କହିଲି ଯେ ଲାଷ୍ଟ ଯିଏ ଦି ଜଣ ହେବେ ସେମାନେ ପନିଶମେଣ୍ଟ ଖାଇବେ।
ଯାହା ହଉ ଇଏ।
ସେ ଯଦି ଜଣେ ହେଇଥାନ୍ତା ହେଲେ ଅମୃତା ଏକା ଖାଇଥାନ୍ତା।
ଏଇଟା ହଉଛି ଲାଷ୍ଟ ଆମର ଥିଲା।
ଏବେ ପନିଶମେଣ୍ଟ ପାଇଁ ଆମେ କଣ କଣ ବନେଇବୁ ଆପଣ ଦେଖିବେ। ଆଉ ମୁଁ ତ ବନେଇବିନି, ଚନ୍ଦ୍ର। ଆରେ ଏମାନେ ଯାହା କହିବେ ଆମେ ସେଇଟା ବନେଇବୁ, ଦି ଜଣ ଡିସ୍କସ୍ କରିବେ।
ସେ ଆଳୁଟା ପ୍ରବଳ ରାଗ। କହିଥିଲେ ବୋଧେ ଅଧିକ ରାଗ ପକେଇବେ। ଟିକେ ରାଗ ଲାଗୁଛି।
ଗୁପଚୁପ ବାଲା କହିଲା ରାଗ ଦେବେ, ଇଏ ବେଶୀ କହିଲା, ଇଏ କହିଲା ହଁ ରାଗଟା ଦିଅ। ଲୋକମାନେ ଜାଣିବେ ଜଣକା 100 ଟଙ୍କା କରିଦଉଛନ୍ତି।
ହଁ ବା।
ହଉ, ଏବେ ହେଲା ଆମର ପନିଶମେଣ୍ଟର ବାରି ଯାହା।
ଏକାଳେ ସବୁ ପୁରେଇଦବା।
ଏବେ ଅଳିଆ ଫଳିଆ ଗୋଟେ ଦିଅନ୍ତୁ, ତାପରେ ଯିଏ ଜିତିଛନ୍ତି ସେମାନେ ଗୋଟେଇବେ।
ଏଇଟା ଆଳୁ କିଏ ଆଉଥରେ ପକେଇଦେଲା?
ଅବି।
ଅଭି ଆକ୍ଚୁଆଲି ବହୁତ ଚିଟିଂ ଅଛି, ଦେ ସେଟା।
କେମିତି ଅନେଇ।
ଅଭି ପକେ ସବୁ ଚିଟିଂର ଟେକ୍ନିକ୍ ତାକୁ ଜଣା, ବହୁତ ଏକ୍ସପିରିଏନ୍ସ ବାଲା ସେ।
ପାଣି ଆମର କେତେ ବଳିଛି ଆହୁରି।
ଜମା ପାଣି ପିଇଲାନି।
ଡାଏଟ୍ କରୁଛି ନା, ସେଥିପାଇଁ ପିଲାନି। ଜାଣିକି ହାରିଛି ସିଏ, ଆମେ ଜାଣିପାରୁଛୁ।
ନା ଓ।
ସେଇଥିପାଇଁ କହୁଥିଲା ଆପେଲ ସାଇଡର ଭିନେଗାର ଆଣ, ପିଇକି ପତଳା ହେଇଥାନ୍ତା। ହଉ, ଆମେ ଟିକେ ରିକ୍ୱେଷ୍ଟ କରିବୁ ଅଭି।
ଟିକେ ସାଇଡ୍ କରିଦିଅନ୍ତୁ।
କ୍ୟାମେରାଟା ଅଫ୍ ଏଇନା କରିଦେବୁ, ତାପରେ ପନିଶମେଣ୍ଟ ବେଳେ ଯିଏ ଥାର୍ଡ ହବ ସେ ଅଳ୍ପ ପିଇବ, ଆଉ ଜଣେ ସବୁ ତ ଢୋକ ଢୋକ କରି ପିଇବ। ନାଇଁ, କଣ ଟିକେ ଲୁଣ।
ନାଇଁ କହୁଛି ମାନେ ଇଏ ସୋୟା ସସ୍ ଆରେ ଆଉ ଗୋଟେ କଣ ମସଲା ପକେଇଦେବେ କି?
ସମସ୍ତଙ୍କ କଥା ଭାବିକି ନା କହୁଛି। ଯିଏ ହାରିବ ସେ ପିଇବ, କଣ ଅଛି ମୋର? କଣ ପକା।
ପୁରା ଫୁଲ ପାଣିରେ।
ନା ନା, ଏଠି
ତ ଆମେ ଏବେ ତା ପାଇଁ ବନେଇକି ନେଇ ଆସିଛୁ ତାଙ୍କ ପାଇଁ ଗୋଟେ ସ୍ପେଶାଲ
ଗାଡି ଉପରେ
ସୁପ୍।
ପନିଶମେଣ୍ଟ ବାଲା ସୁପ୍। ଏଥିରେ ଆମେ କ'ଣ କ'ଣ ମିଶେଇଛୁ କହୁଛୁ।
ଆମେ ଦୁଃଖରେ ବଇଛୁ ଦେଖା।
ଏଥିରେ ଆମେ
ହଁ, ଏଇଠି ମଝିରେ ଦେଖନ୍ତୁ, ଦୁଃଖରେ ବସିଛନ୍ତି, ଇଏ କାନ୍ଦିଲାଣି।
ତ ଆମେ ଏଥିରେ ମିଶେଇଛୁ, କହ।
ଏଥିରେ ଆମର ଅଛି ସୋୟା ସସ୍ ଆଉ ହଳଦୀ ଆଉ ଲେମ୍ବୁ ଆଉ ଏତିକି ହିଁ ଅଛି, ଆଉ
ଆମ ସେଫ୍, ଆମ ଦି ଜଣ ଯାକ।
ନାଇଁ, ଆମେ ଦି ଜଣ ହିଁ ବନେଇଥିଲୁ।
କିଛି ନାହିଁ। ଏଇ ତିନି ଜଣ
ଟିକେ ଲୁଣ ବି ପଡିଛି, ଟିକେ ଲୁଣ।
ଆମେ ଦି ଜଣ ହିଁ ବନେଇଥିଲୁ।
ଆଇଡିଆ ତାଙ୍କର, ଆଇଡିଆ ତାଙ୍କର।
ଆକ୍ଚୁଆଲି ସେମାନେ ଆମେ ଆଇଡ଼ିଆ ଦେଇଥିଲୁ ଆଉ ସେମାନେ ବନେଇଥିଲେ। ତ ଦେଖିଲା ବେଳେ ତ
କିଏ
ହାରିକି ଏତେ କଣ ଗପୁଛୁ?
ନିଅ, ଚାଲ ପଛକୁ ଚାଲ, ଯିଏ ଯେମିତି ତ ନିଅ, ଦି ଜଣ ପିଅ, ସବୁ
କୁଣ୍ଡିରେ।
ମାନେ ଆଗ କହ, ମୁଁ ଥାର୍ଡ ହେଇଛି ମାନେ ମତେ କିଛି ତ ଗୋଟେ ରହିବ।
ସାରିବ ଯେମିତି।
ମୁଁ ଯେତିକି ପିଇବି ସେ ଡବଲ ପିଇବ।
ହଁ, ତୁ ଚାମଚ ପିଇଲେ ସେ 2 ଚାମଚ ପିଇବ।
ଆଗ ତୁ ପି ତାହେଲେ।
କାହିଁକି ନାଇଁ, ତୁ 3 ଚାମଚ ପି, ତୁ 6 ଚାମଚ ପି।
ଏତେ ନାଇଁ ଭାରି।
6 ଚାମଚ ନୁହଁ, ତୁ 4 ଚାମଚ ପି, ସେ 8 ଚାମଚ।
ଦେଖିଲୁ, ଏତେ ବନା ହେଇଯାଇ କଣ ହବ?
ତୁ ପିଇବୁ ତାପରେ ତା ଫୋପଡ଼ା ହବ।
ନା ନା ନା, ଭାଇ ବି ପାଣି ରଖିଥାଅ ପାଖରେ ରଖିଥାନ୍ତା।
ପିଇବ, ତାକୁ ପକା ପକି ନାହିଁ।
ଆଚ୍ଛା, ତୁ ନ ପିଇବୁ ମାନେ ଦେଖିବୁ ତାପରେ।
ତୁ ମନେକର ଗୋଟେ ଚାମଚ ପିଇବୁ, ମୁଁ 2 ଚାମଚ ପିଇବି।
ନା ନାଇଁ, ତୁ 2 ଚାମଚ ପି, ତୁ 4 ଚାମଚ ପି।
ଦୁଇ ପଡିବୁ ନା କଣ ଆମେ?
ମାନେ ଚାମଚ ଚାମଚ ଇଏ ତାହେଲେ ଆମେ ଜିତିଲେ କିଛି ଲାଭ ନାହିଁ।
ତୁ ଥରେ ପିଇକି ଦେଖିବୁ।
ସେଇଆ ଆମକୁ ତାହେଲେ କିଛି ଗୋଟେ ଗିଫ୍ଟ ଦବ ତମେ ଦି ଜଣ।
ଗୁ ମାଡ଼ ଦବ। ଆରେ ଏତିକି ଜାଣିପାରୁଛୁ ଟି
ଏଇଟା କେମିତି ଲାଗିବ ଜାଣିଛୁ ତ? ଭାଇ, ମୁଁ କଣ କରିବି?
ସେଇଆ ଡର ଲାଗୁଛି
କିଛି ଲାଗିବନି, ଆକୁ ସମସ୍ତେ ପିଉଛନ୍ତି ଲଗେଇକି ସସ୍ ଭଳିଆ, ଟମାଟୋ ସସ୍ କରିକି ରେଷ୍ଟୁରାଣ୍ଟରେ ରଖା ହେଇଥାଏ।
ହଁ, ଏଇରା ସବୁ ମିଶେଇକି ପିଉଛନ୍ତି ହଳଦୀ ଫଳଦୀ।
ହଳଦୀ ଟିକେ, ଲେମ୍ବୁ ଟିକେ, ଆଉ କଣ?
ଆରେ
ଏଇଟା ଭଲ ପାଣି ତ ଖୋଲିକି ରଖିଥାଅ।
ମତେ ଲାଗୁଛି ଲେମ୍ବୁ ଅଛି ମାନେ ଭଲ ଟେଷ୍ଟ ଲାଗିବ। ଆଉ ପିଉନୁ, ଆଉ ଯବନ ପ୍ଲସ୍ ପିଇଲା ଭଳିଆ ପି।
ନାଇଁ, ନୋ ନୋ ନୋ,
ମାନେ ପାଣି ଏଇଠି ପଡିଗଲା।
ଢୋକ, ଆଗ ଢୋକେ।
ଢୋକିଲି।
ନାଇଁ, ଆଉ ପିଇବାକୁ ଚାହିଁବେ?
ନେ।
ଚାମଚ
ତାହେଲେ ମୁଁ 2 ଚାମଚ ଦେବି, ଏଇ ଚାମଚରେ ବାଟେଇ ଦେବି ତୋତେ।
ତୋର ଚାମଚ ନେ, ତୋର 3 ଚାମଚ ଯେହେତୁ ତୁ ଏତେ ଫୋର୍ଥ ହେଇଛୁ।
ଏବେ ଆ ପାଳି।
ଇଏ ଯେତିକି ତା ଡବଲ ପିଇବି ମୁଁ।
ଆଣି ଛୋଟ ଚାମଚ ଜାଣି ଶୁଣି ଆଣିଛ।
ସିଏ ଆଣିଛି। 1, 2, 3, start. ହଉ, ଆଉ ଗୋଟେ ପିଇ ପିଇ ପିଇ।
ଦେ, ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ ଚାମଚ।
ସାଙ୍ଗେ ସାଙ୍ଗେ ପିଇ, ଏତେ ନାହିଁ।
ରହ ଟିକେ ଟିକେ।
ନେଲ।
ଆଉ ଗୋଟେ ପିଇ ଦଉନୁ।
ତମେ ଆମ ପନିଶମେଣ୍ଟଟା ଦେଖିଲେ ମୁଁ ଟିକେ ଖାଲି ଟେଷ୍ଟ କରିବାକୁ ତମକୁ ଚାହିଁବି ଏତିକି।
ନାଇଁ, ଆମେ ଟେଷ୍ଟ କରିବୁନି।
ଖାଲି ଟେଷ୍ଟ କରି କହ କେମିତି ଲାଗୁଛି।
ଆମେ ଯଦି ଟେଷ୍ଟ କରିଦବୁ ତାହେଲେ ଆମେ ଜିତିଛୁ କଣ ପାଇଁ?
ଟେଷ୍ଟ କରିକି ତମେ ରିଭ୍ୟୁ ଦେବନି?
ତମେ ବି ଟେଷ୍ଟ କଲ, ତମେ ରିଭ୍ୟୁ ଦଉନ।
ଟିକେ ହାତରେ ଚାଖ ଖାଲି। ଇଏ ବି ଟେଷ୍ଟ କରିବାକୁ ଚାହୁଁଛି। କୁଆଡ଼େ ଗଲା କି?
ବାଥରୁମ।
ହଉ, ଅଭି ଆସିଲେ ଆମେ ଭିଡ଼ିଓ ଏଣ୍ଡ କରିବା।
ଲାଗିଲା ରିଭ୍ୟୁ ଦେ।
କହିବୁ ଏମାନଙ୍କୁ ଧନ୍ୟ, ଏମାନେ ପିଇଲେ, ଏମିତି କହ।
ଧନ୍ୟ।
ଦେଖନ୍ତୁ, ଏଇଠି କହୁଛି, ଶିଖଉଛି ମୁଁ ଏମିତି କହ।
ପୁଣି 2 ଚାମଚ ପିଇଲି।
ସିଏ ମତେ ଶିଖଉଛି ଏମାନେ ଧନ୍ୟ ବୋଲି, କିନ୍ତୁ ସତରେ ଏମାନେ ବହୁତ ଧନ୍ୟ କି ଏମାନେ ଏତେ ସୁନ୍ଦର ଜିନିଷ ପିଇଲେ। ଛି।
ଧନ୍ୟ ନୁହଁ, ସେମାନେ ମାନେ କରିପାରୁଛନ୍ତି, ତମେ ସବୁ କିଛି ମାନିବାକୁ ପଡିବ।
ଏମାନଙ୍କୁ ମାନିବାକୁ ପଡିବ ଆମକୁ।
ହଁ, ମାନିବାକୁ ପଡିବ।
ଆମ
ହଉ ତ ଆମର
ଏ ରହ, ଚନ୍ଦ୍ର ଗୋଟେ ଚାମଚ ପି।
ନା ନା ନା, ମୁଁ ପିଇବିନି।
ନା ଦେଖ, ମୁଁ ପିଇଲୁ। ନାଇଁ ନାଇଁ, ତୁ ଗୋଟେ ଚାମଚ।
ନା, ମୁଁ ଜିତିଛି, ମୁଁ ଫାଷ୍ଟ ହେଇଛି ମାନେ ମୋ ପାଇଁ କିଛି ବି ନାହିଁ, ମୁଁ ଫାଷ୍ଟ ହେଇଛି।
No, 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 no.
ନାଇଁ, ଆମେ ଖାଇଲେ
ପିଇବାକୁ ନା ନା,
ନାଇଁ ନାଇଁ ନାଇଁ, ମତେ
ମୁଁ ଅଧା ଚାମଚ, ସିଏ ଅଧା ଚାମଚ ପିଇଛି, ତୁ ପିଇ।
ତୁ ଦଉନୁ, ମୁଁ ପିଉଛି।
ତମେ କେମିତି ପିଇଲ ବେ?
ଦେଖିକି ସେଠି ପିଇ।
ତମ ଜୀବନ ଦୁଃଖ।
ନାଇଲା ଦେଖେ ଦୌଡ଼।
ପଡିଗଲା ତଳେ, ମୋ ଚୁଟିକୁ ଅସନା କରିଦେଇଛନ୍ତି।
କେମିତି ଲାଗୁଛି?
କୋଉଠି ତୋର ବାଜୁନି ତ କୋଉଠି କିଛି।
କେମିତି ଲାଗୁଛି?
ଆଉ ଟିକେ ପିଇ ଯାଇକି ଏଠି ପକେଇଲା।
ଆରେ ମୁଁ ପିଇଛି।
କେମିତି ଲାଗୁଛି? ଛି।
ଜିଭରେ ଲଗା।
ହଳଦୀ କ୍ଷୀର କହିଲା ଭଳିଆ ପିଲା ଭଳିଆ ଲାଗୁଛି, ମାନେ ହଳଦୀ ଲେମ୍ବୁ।
ହଳଦୀ କ୍ଷୀର। ଛି, ଏଡେ ଅସନା ଲାଗୁଛି।
ଏମିତି ପୁରା ପିଉନୁ ଭଲ ଚୁଚୁମିକି। ଚୁଚୁମିକି ପିଇ, ଏମିତି ଏଠି ଗଳଉଛୁ କଣ? ପୁରା ଚୁଚୁମିକି ପିଇ।
ଜାଣିନି।
ହଁ, ସେମିତି ଯେମିତି ଅମୃତ ପିଇଲା ସେତେବେଳେ।
ଇଏ କଣ ଇଏ?
ମୁଁ ଦିଥର ତ।
ହଉ।
ତ ଏଇଠି ଆମର ଭିଡ଼ିଓ ଆଜି ଏଣ୍ଡ ହେଲା, ଆଜିର ଚ୍ୟାଲେଞ୍ଜ।
ନାଇଁ, ମୁଁ କହିବାକୁ ଚାହୁଁଛି, ମୁଁ ଯେତିକି ଯାହା ସିଏ ହାରିକି ସେଇଆ, କାହିଁକିନା
ଆବେ ତୁ ପି।
ସେ କହୁଛି ସିଏ ଫାଷ୍ଟ ହେଇକି ଯାହା, ଇଏ ଲାଷ୍ଟ ହେଇକି ବି ସେଇଆ।
ସେଇଆ।
ଆଉ ହେଲେ ବି କଣ ହେଲା, ଏଇଠି ସାଙ୍ଗମାନେ ଥିଲେ ସମସ୍ତେ ସାଙ୍ଗ କରିବାକୁ ପଡ଼େ।
ଆଉ ଆପଣମାନେ ତ ଦେଖିପାରୁଥିବେ ଯେ ମୋ ଉପରେ କେମିତି ଅତ୍ୟାଚାର କଲେ ତିନି ଜଣ ଯାକ।
ସବୁବେଳେ ଆମେ ତାପରେ ଏମିତି ଚଢି ଯାଉ, କାହିଁକିନା ଚନ୍ଦ୍ରକୁ ଆପଣମାନେ ଦେଖିଥିବେ ୟୁଟ୍ୟୁବରେ, ଚନ୍ଦ୍ରକୁ କଲୁ ହଇରାଣ, ଚନ୍ଦ୍ରକୁ କଲୁ ଇଗ୍ନୋର।
ଖାଲି ଚନ୍ଦ୍ର।
ଚନ୍ଦ୍ରକୁ ଚନ୍ଦ୍ରକୁ ଜବରଦସ୍ତି।
Because ମୁଁ ଗୋଟେ ଶାନ୍ତ ଶିଷ୍ୟ, ବହୁତ ନିରୀହ ପିଲା, କାହାକୁ କିଛି କୁହେନି।
ନିରୀହ ପିଲା।
ନାଇଁ, ନିରୀହ ତ ନୁହଁ, ବାକି
ଏମିତି କାଖ କରିଦେବାକୁ ଇଚ୍ଛା ହୁଏ।
ଦେଖିଲୁ, ଦେଖିବା ମତେ।
ତ ଏଇଠି ଆଜି ଆମର ଭିଡ଼ିଓ ଏଣ୍ଡ ହେଉଛି। ଆଉ ଯଦି ଆମ ଚ୍ୟାଲେଞ୍ଜ ଭିଡ଼ିଓ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଟାଟା।
ହଉ, ବାଏ।
Bye.
Bye.